ଅଭିଶପ୍ତ ମଣିଷଙ୍କ ଅସରନ୍ତି ଦୁଃଖ, ଭୟଭୀତ ଅବସ୍ଥାରେ ଜିଉଁଛନ୍ତି ଜୀବନ। ନଦୀ କୂଳିଆଙ୍କୁ ଡରାଇ ମାରୁଛି ନଦୀ। ଆଉ ବର୍ଷା ଆସିଲେ ଏଠାକାର ଲୋକଙ୍କ ରାତିର ନିଦ ହଜିଯାଉଛି ଓ ପେଟର ଭୋକ ମରିଯାଉଛି। କାରଣ ଏବେ ଗତିପଥ ବଦଳାଉଛି ଇନ୍ଦ୍ରାବତୀ ନଦୀର। ଏହି ଆକସ୍ମିକ ପରିବର୍ତ୍ତନରେ ଆଖପାଖରେ ଥିବା ଜମି ଓ ଗାଁ ମଧ୍ୟ କେତେବେଳେ ଯେ ନଦୀ ଗର୍ଭରେ ଲୀନ ହୋଇଯିବ, ତାହା କହିହେବନି। ଏହାକୁ ନେଇ ଆତଙ୍କିତ ସଭିଏଁ। ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ନଦୀ ଏକ ବଡ଼ ନଦୀ ଏବଂ ପ୍ରମୁଖ ନଦୀ। ଏହି ଇନ୍ଦ୍ରାବତୀ ନଦୀ କଳାହାଣ୍ଡି ଜିଲ୍ଲାରୁ ଛୋଟ ଆକାରରେ ବାହାରି ନବରଙ୍ଗପୁର ଜିଲ୍ଲାର ଚାରିଟି ବ୍ଲକ ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି, ନବରଙ୍ଗପୁର ଓ କୋଷାଗୁଣ୍ଡାର 30ଟି ଗାଁ ଦେଇ ଛତିଶଗଡ଼ ରାଜ୍ୟ ଓ ପରେ ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀରେ ଯାଇ ମିଶୁଛି। ପୂର୍ବେ ଇନ୍ଦ୍ରାବତୀ ନଦୀ 3ରୁ 4 କିଲୋମିଟର ଆଗକୁ ପ୍ରବାହିତ ହେଉଥିଲା। ଏହି ନଦୀ ଗତିପଥ ପରିବର୍ତ୍ତନ କରିବା ଦ୍ୱାରା ଧୀରେ ଧୀରେ 3ରୁ 4 କିଲୋମିଟର ପଛକୁ ଚାଲି ଯାଇଥିଲା। କିନ୍ତୁ ଏବେ ନଦୀ କୂଳରେ ରହିଥିବା ଗାଁ ଗୁଡ଼ିକ ଇନ୍ଦ୍ରାବତୀ ନଦୀ ପୁନର୍ବାର ତାର ଗତିପଥ ପରିବର୍ତ୍ତନ କରୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଖାସ କରି ନବରଙ୍ଗପୁର ଓ କୋଷାଗୁମ୍ଡା ବ୍ଲକର 21ଟି ନଦୀକୂଳିଆ ଗାଁ ଇନ୍ଦ୍ରାବତୀ ନଦୀର ଗତିପଥ ପରିବର୍ତ୍ତନରେ ବେଶୀ ପ୍ରଭାବିତ ହୋଇଛନ୍ତି। ଇନ୍ଦ୍ରାବତୀର ଗତିପଥ ପରିବର୍ତ୍ତନରେ ଗାଁ ଲୋକ ସେମାନଙ୍କ ଶହ ଶହ ଏକର ଚାଷ ଜମି ହରାଇ ବସିଥିଲେ ଏବଂ ନଦୀ ଯେମିତି ଆଗକୁ ଆଗକୁ ବଢୁଛି, ସେମିତି ସେମିତି ଗାଁ ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଉଛି। ନଦୀର ଗତିପଥ ପରିବର୍ତ୍ତନ ଫଳରେ ଆଉ ଏକ ସମସ୍ୟା ମଧ୍ୟ ଦେଖାଦେଇଛି। ଗତିପଥ ପରିବର୍ତ୍ତନ ଫଳରେ ନଦୀର ଆରପାରିରେ ସୃଷ୍ଟି ହୋଇଥିବା ସ୍ଥଳଭାଗ ନବରଙ୍ଗପୁର ଜିଲ୍ଲାର ହୋଇଥିଲେ ମଧ୍ୟ ସରକାରଙ୍କ ସୀମା ନିର୍ଦ୍ଧାରଣ ନିୟମ ଅନୁସାରେ ଶହ ଶହ ଏକର ସ୍ଥଳଭାଗ ନଦୀ ଆରପାରିରେ ଥିବା କୋରାପୁଟ ଜିଲ୍ଲାର ଅଧିକାରକୁ ଚାଲିଯାଇଛି, ଯାହାଫଳରେ ନବରଙ୍ଗପୁର ଜିଲ୍ଲାବାସୀ ତାଙ୍କର ଅଧିକାରକୁ ହରାଉଛନ୍ତି। କୋରାପୁଟ ଜିଲ୍ଲାବାସୀ ସେହି ଜମିକୁ ନିଜ ଅଧିକାରକୁ ନେଉଛନ୍ତି। ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟରେ ଖଣ୍ଡିବାଗିରି ଗାଁ ନିକଟରେ ଇନ୍ଦ୍ରାବତୀ ନଦୀ କୂଳରେ ପଥର ପେକିଂ କାମ କରୁଥିଲେ, କିନ୍ତୁ କୋଟି କୋଟି ଟଙ୍କାର ଏହି କାମ ଗୋଟିଏ ବର୍ଷାରେ ଧୋଇ ହୋଇଯାଉଛି। ଗାଁ ଲୋକଙ୍କ ଦୁଃଖ ଯେମିତିକୁ ସେମିତି ରହିଛି। ଇନ୍ଦ୍ରାବତୀ ନଦୀର ଗତିପଥ ପରିବର୍ତ୍ତନରେ ନବରଙ୍ଗପୁର ବ୍ଲକର ବଡ଼ମସିଗାଁ ପଞ୍ଚାୟତ ଓ କୋଷାଗୁମୁଡା ବ୍ଲକ ଚିରିମା ପଞ୍ଚାୟତର 8ଟି ଗାଁ ଆଡ଼କୁ ମାଡ଼ି ଆସୁଛି ନଦୀ। ଏହି ଗାଁ ଗୁଡ଼ିକ ବେଶ ପ୍ରଭାବିତ ହେଉଛନ୍ତି। ଇନ୍ଦ୍ରାବତୀ ନଦୀ ତଟରେ ଥିବା ଏହି ଗାଁ ଗୁଡ଼ିକ ବିଷୟରେ ଜିଲ୍ଲା ପ୍ରଶାସନ ଓ ତତ୍କାଳୀନ ନବରଙ୍ଗପୁର ବିଧାୟକ ମନୋହର ରନ୍ଦାରୀ ତତ୍ପରତା ପ୍ରକାଶ କରି ଦୁଇଟି ପେଜରେ 3 କୋଟି ଟଙ୍କା ବ୍ୟୟର ନଦୀ କୂଳରେ ପଥର ପେକିଂ କାମ କରାଯାଉଥିଲା। କିନ୍ତୁ ଏବେ ପୁଣି ଯେଉଁ ଦୁଃଖକୁ ସେଇ ଦୁଃଖ। ଏହି ନଦୀ କୂଳିଆ ଗାଁ ଲୋକଙ୍କ ଦୁଃଖର ସ୍ଥାୟୀ ସମାଧାନ କରିବା ଜରୁରୀ ହୋଇପଡ଼ିଛି। ନଦୀ କୂଳରେ ଥିବା ଗାଁ ଗୁଡ଼ିକର ବିକାଶ ପାଇଁ ସରକାର ସବୁ ଦେଖୁଛନ୍ତି, ହେଲେ ଏଥିପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ସାଧାରଣରେ ଗଭୀର ଅସନ୍ତୋଷ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।